ମହଙ୍ଗା ପଡିବ ଟ୍ରେନରେ ଅଭଦ୍ରାମି। ଗୋଟିଏ ଅଭିଯୋଗ, ଭିଡ଼ି ନେବ ଥାନା। ସାବାଡ଼ ହେବେ ଅଭଦ୍ର ବ୍ୟକ୍ତି। ପିଲାଟି ବେଳରୁ ଶୁଣି ଆସିଛେ ଏବଂ ଅନୁଭବ ମଧ୍ୟ କରିଛେ ଯେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଯାତ୍ରୀଙ୍କୁ ନେଇ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯାଇ ଗନ୍ତବ୍ୟସ୍ଥଳରେ ପହଞ୍ଚାଉଥିବା ଲୁହାର ଯାନକୁ ଟ୍ରେନ୍ କୁହାଯାଏ। ଟିକେଟ୍ ଖଣ୍ଡିଏ କିଣି ସିଟ୍ ଅନୁସାରେ ବସି ଯାତ୍ରା ଆରମ୍ଭ ହୁଏ। ଯାତ୍ରୀମାନଙ୍କ ପାଇଁ ଭାରତୀୟ ଟ୍ରେନ୍ରେ ମଧ୍ୟ ଅନେକ ସୁବିଧାର ବ୍ୟବସ୍ଥା କରାଯାଇଛି। କିନ୍ତୁ ବେଳେବେଳେ ସ୍ଥିତି ଓଲଟା ମଧ୍ୟ ପଡ଼ିଯାଏ। ଯାତ୍ରା ବେଳେ ତ ସବୁବେଳେ ଭଲ ଯାତ୍ରୀଙ୍କ ସହ ସାକ୍ଷାତ ହେବ ବୋଲି କିଛି ମାନେ ନାହିଁ। ଅନେକ କିମ୍ଭୂତ କିମ୍ଭାକାର ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସିବାକୁ ପଡ଼େ। କିଏ ସିଟ୍ ପାଇଁ ଝଗଡ଼ା କରେ ତ ଆଉ କିଏ ବ୍ୟାଗ୍ ରଖିବା ପାଇଁ ତୁ ତୁ ମେ ମେ। ଏଭଳି ଲୋକଙ୍କୁ ସାବାଡ଼ କରିବାକୁ ହେଲେ ରେଳବାଇରୁ ସାହାଯ୍ୟ ନେବାକୁ ପଡ଼େ। ତେବେ ଆସନ୍ତୁ ଜାଣିବା, ଏମିତି ପରିସ୍ଥିତି ଆସିଲେ କେଉଁଠି କରିବେ ଅଭିଯୋଗ, କାହାଠୁ ନେବେ ସାହାଯ୍ୟ। ଟ୍ରେନ୍ରେ ଝଗଡ଼ା କରୁଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ଆପଣ ରାଜକୀୟ ରେଲୱେ ପୁଲିସ ବା ଜିଆର୍ପିଙ୍କ ପାଖରେ ଅଭିଯୋଗ କରିପାରିବେ। ଆପଣ ଅଭିଯୋଗ କରିବାର କିଛି ସମୟ ପରେ ହିଁ ଜିଆର୍ପିଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନ ନିଆଯାଏ। ଜିଆର୍ପି ଅଧିକାରୀ ଆପଣଙ୍କ ଯାତ୍ରାକୁ ସୁରକ୍ଷିତ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରିବେ। ଦରକାର ପଡ଼ିଲେ ଉକ୍ତ ବ୍ୟକ୍ତିବିଶେଷଙ୍କୁ ଗିରଫ କରି ସ୍ଥାନୀୟ ପୁଲିସର ଜିମା ଦେଇପାରିବେ। ଏହି ଅସୁବିଧାକୁ ବାଦ ଦେଲେ ଏସି ନ ଚାଲିବା, ଟିଟିଇ, ଆଟେଣ୍ଡାଣ୍ଟ, ରେଲୱେ ଅଧିକାରୀଙ୍କ ଅଭଦ୍ରାମି ସହ କଥାବାର୍ତ୍ତା ହେବା, ଶୌଚାଳୟ ଅପରିଷ୍କାର ହେବା, ବେଡସିଟ୍ ସଫା ନ ହେବା ଭଳି ଅସୁବିଧା ବିରୋଧରେ ରେଲୱେ ହେଲ୍ପଲାଇନ୍ ନମ୍ବର 139ରେ ଅଭିଯୋଗ କରିପାରିବେ। ମହିଳାଙ୍କ ସ୍ପେଶାଲ କୋଚ୍ରେ ଯଦି କେହି ଯାତ୍ରୀ ସିଟ୍ ଅକ୍ତିଆର କରି ଝଗଡ଼ା କରନ୍ତି, ତେବେ ଏମାନଙ୍କ ବିରୋଧରେ ଆରପିଏଫ୍ ନିଅନ୍ତି ଆକ୍ସନ। ମାମଲାର ଯାଞ୍ଚ କରି ଆରପିଏଫ୍ ପୁଲିସ ଉକ୍ତ ବ୍ୟକ୍ତିବିଶେଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଅଭିଯୋଗ କରିବା ସମୟରେ ଆପଣଙ୍କୁ ଯାତ୍ରୀଙ୍କ ଟ୍ରେନ୍ ନମ୍ବର, ଯାତ୍ରା ତାରିଖ ଏବଂ ବର୍ଥ ନମ୍ବରର ବିବରଣୀ ଦେବାକୁ ପଡ଼ିବ। ଝଗଡ଼ା କେବେ, କାହିଁକି, କେଉଁ କାରଣରୁ ଏବଂ କାହା ସହ ହେଲା, ସବୁ ବିବରଣୀ ଦେବାକୁ ପଡ଼ିବ। ଯଦି ଝଗଡ଼ା ସମୟରେ ଧସ୍ତାଧସ୍ତି ତଥା ମାରପିଟ ହୋଇ ଆହତ ହୁଅନ୍ତି, ତେବେ ଏହାର ସୂଚନା ମଧ୍ୟ ଆରପିଏଫ୍ ପୁଲିସକୁ ଜଣାଇବାକୁ ପଡ଼ିବ। Bureau report, Kanak news.